ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓଟିଏ। ଯଦି ଆପଣମାନେ ରେଲୱେର ଗ୍ରୁପ୍ ଡି କିମ୍ବା ALP apply କରିଛନ୍ତି, ତ ସିଓର ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ କହିବି ନିଜର ଯେଉଁ ଆପ୍ଲିକେସନକୁ ଆପଣ କେମିତି ତାହାକୁ ଚେକ୍ କରିବେ, ଏଟା ରିଜେକ୍ଟ ହେଇଛି ନା ଆକ୍ସେପ୍ଟ ହେଇଛି। ତ ଆପଣ ଜାଣିଛନ୍ତି ଯେଉଁଟାକି 2 କୋଟି 37 ଲକ୍ଷ ଆପ୍ଲାଏ କରିଛନ୍ତି ଏହି ପୋଷ୍ଟ ପାଇଁ, ଏଇ ଦୁଇଟି ପୋଷ୍ଟ ପାଇଁ, ଗ୍ରୁପ୍ ଡି ଆଉ ALP। ତ ସେଥିପାଇଁ ବହୁତ ସାରା ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଇଛି, କାହିଁକିନା ଭୁଲ ତଥ୍ୟ ସେଥିରେ ରହିଥିଲା। ତ ସେଥିପାଇଁ ଯଦି ଆପଣଙ୍କର ସେମିତି କିଛି ହେଇଥାଏ, ତ ଆପଣଙ୍କର ବି ରିଜେକ୍ଟ ହେଇଥିବ। ବଟ୍ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଥିବ, ତ ତାହେଲେ ତାକୁ ଆକ୍ସେପ୍ଟ କରିଦିଆଯାଇଥିବ। ତ କେମିତି ଆପଣ ଚେକ୍ କରିବେ ନିଜର ଆପ୍ଲିକେସନଟି ଆକ୍ସେପ୍ଟ କରାଯାଇଛି ନା ରିଜେକ୍ଟ କରାଯାଇଛି, ତ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣଙ୍କ ଆମ ଟେକ୍ ଗୋପାଲ ଚ୍ୟାନେଲ୍, ସେଟା ବି କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମେ rrbbs.gov.in ଏଇ ୱେବସାଇଟ୍କୁ ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ସେ ଗୁଗୁଲ୍ କ୍ରୋମ୍ରେ, ମୋବାଇଲ୍ ଥିବା ଗୁଗୁଲ୍ କ୍ରୋମ୍ରେ ତାକୁ ଓପନ୍ କରିନିଅନ୍ତୁ। ତ ଆପଣ ଦେଖିପାରୁଥିବେ ଏହି ନୋଟିସ୍ଟି 11/7/2018ରେ ଆସିଛି। ତ ଉପରେ ରହିଛି, ଆପଣ ଦେଖିପାରୁଥିବେ, ଉପର ବାର ରହିଛି ଗ୍ରୁପ୍ ଡି ପାଇଁ ଆଉ ତଳେ ରହିଛି ଲୋକୋ ପାଇଲଟ୍ ପାଇଁ। ଯେଉଁଟା ଆପଣଙ୍କର ଆପ୍ଲାଏ କରିଛନ୍ତି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏଥିରେ ଗ୍ରୁପ୍ ଡି ପାଇଁ, ମାନେ ଗ୍ରୁପ୍ ଡି ମୁଁ ଏହାକୁ ଆପ୍ଲାଏ କରିଛି, ତ ସେଥିରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଦେଖିପାରୁଥିବେ ଏଥିରେ ରହିଛି କ୍ୟାଣ୍ଡିଡେଟ୍ ଲଗ୍ଇନ୍, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ଡିଫରେଣ୍ଟ ଟାଇପ୍ର ଜୋନ୍ ରହିଛି, ଆପଣ ଯେଉଁ ଜୋନ୍ରେ ଆପ୍ଲାଏ କରିଥିଲେ ତ ତାକୁ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଏଥିରେ ଭୁବନେଶ୍ୱର ଜୋନ୍ ପାଇଁ ଆପ୍ଲାଏ କରିଥିଲି, ତ ସେଥିରେ ମୁଁ କ୍ଲିକ୍ କରିଦେଉଛି। ତ ତାପରେ ଆପଣ ଦେଖିପାରୁଥିବେ ଉପରେ ରହିଛି ରେଜିଷ୍ଟ୍ରେସନ୍ ନମ୍ବର, ସେଥିରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦିଅନ୍ତୁ। ତାପରେ ରହିଛି ଡେଟ୍ ଅଫ୍ ବାର୍ଥ, ସେଥିରେ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ। ତାପରେ ରହିଛି କ୍ୟାପଚା, ତ ସେଠି କ୍ୟାପଚାଟି ଲେଖିଦିଅନ୍ତୁ ଯାହା ରହିଛି। ତ ତାପରେ ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍ତୁ। ଏଥିରେ ମୁଁ ସବୁ କିଛି ଦେଇଦେଲି ଏବେ, ତ ଏବେ ଲଗ୍ଇନ୍ କରୁଛି। ତ ଫ୍ରେଣ୍ଡସ୍, ଉପରେ ଦେଖନ୍ତୁ ଲେଖା ହେଇଛି, "Your application is provisionally accepted. Keep visiting official websites of RRBs for further updates." ତ ଏହା ମାନେ ଦେଖନ୍ତୁ ମୋର ଆକ୍ସେପ୍ଟ ହେଇଯାଇଛି, ଠିକ୍ ଅଛି। ଯଦି କାହାର ବି ରିଜେକ୍ଟ ହେଇଥାଏ, ତ ଉପରେ ରିଜେକ୍ଟ ବୋଲି ଲେଖା ବାହାରିବ। ତ ଆପଣ ଏମିତି ଚେକ୍ କରିପାରିବେ। ତ ତାପରେ ଦେଖନ୍ତୁ ପ୍ରିଣ୍ଟ ଆପ୍ଲିକେସନ୍, ତ ଏଥିରେ ଆପଣ ପ୍ରିଣ୍ଟ କରିପାରିବେ ଆପଣଙ୍କ ଆପ୍ଲିକେସନ୍, ଯଦି ଆପଣମାନେ ଭୁଲି ଯାଇଛନ୍ତି ଆପଣଙ୍କର ଆପ୍ଲିକେସନ୍କୁ ପ୍ରିଣ୍ଟ କରିବା ପାଇଁ। ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଗୋଟେ ଲାଇକ୍ ସେୟାର ଦିଅନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଆମ ଟେକ୍ ଗୋପାଲ ଚ୍ୟାନେଲକୁ। ଆଉ ଯଦି ଗ୍ରୁପ୍ ଡିରେ ପୂର୍ବ ବର୍ଷ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା, ତା ସହିତ ଆନ୍ସର୍ କ'ଣ ହେବ, ଏଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ମୁଁ ବହୁତ ସାରା ଗ୍ରୁପ୍ ଡିର ଭିଡ଼ିଓ ଅପଲୋଡ଼ କରିଛି ଆଉ ALPରେ ବି ମୁଁ ଅପଲୋଡ଼ କରିଦେବି। ତ ସେଥିପାଇଁ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଦେଖିଥିବାରୁ।